ନମସ୍କାର, ଆପଣ ଦେଖୁଛନ୍ତି ଫରକା ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, ଆମେ କେବଳ ଚାଷ ଭିଡ଼ିଓ ହିଁ ଦେଖାଇଥାଉ। ତେଣୁ ଆଜି ଆପଣମାନଙ୍କୁ ନେଇ ଆସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କୁଁୱରପୁର ଗାଁ। ତେଣୁ ସେଠାରେ ଆପଣମାନଙ୍କୁ ଆଜି ସାକ୍ଷାତ କରିବି ଜଣେ କଲରା ଚାଷୀ ଭାଇଙ୍କୁ। ଆପଣମାନେ ଜାଣିଛନ୍ତି, ଜଳେଶ୍ୱର ଗୋଟିଏ ଏମିତି ବ୍ଲକ, ସେଥିରେ ବିଭିନ୍ନ ପ୍ରକାର ଚାଷ ହେଇଥାଏ। ଏମିତି ଗୋଟିଏ ଚାଷ ନାହିଁ ଯେ ଜଳେଶ୍ୱରରେ ଚାଷ ହେଇନଥିବ। ଆଖୁଠୁ ଆରମ୍ଭ କରି ଆପଣ କାଙ୍କଡ଼ କୁହନ୍ତୁ, ଆଉ କଲରା କୁହନ୍ତୁ, ବାଇଗଣ କୁହନ୍ତୁ, କୋବି କୁହନ୍ତୁ, ବିଭିନ୍ନ ପ୍ରକାର ଚାଷ। ଆଉ ସବୁଠାରୁ ବଡ଼ କଥା ହେଉଛି, ଜଳେଶ୍ୱର ଯେଉଁ ଗୋଟିଏ ବ୍ଲକ, ସେଥିରେ ଅଲ୍ ଓଡ଼ିଶାରେ ସବୁଠାରୁ ପ୍ରଥମେ ଚାଷୀ ଭାଇମାନେ ଚାଷ ଅମଳ କରିଥାନ୍ତି। ଆମେମାନେ ବି ଜାଣିଛୁ, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଏମିତି ବି ଭୁବନେଶ୍ୱର, କଟକ ପର୍ଯ୍ୟନ୍ତ ବି ସେଠାରୁ ପନିପରିବା ଚାଲିଯାଏ। ତେଣୁ ଆସନ୍ତୁ, ଆଜି ଜଣେ କଲରା ଚାଷୀ ଭାଇଙ୍କୁ ଆପଣଙ୍କୁ ସାକ୍ଷାତ କରିବି। ସିଏ କେଉଁ କମ୍ପାନୀରେ କରିଛନ୍ତି ଏବଂ ତାଙ୍କର ପ୍ରଣାଳୀ କେମିତି, ଆଉ ପୂର୍ବରୁ କଲରା ଚାଷ କରିଥିଲେ କି ନାହିଁ, ଏବଂ ସେ କଲରା ଏ ବର୍ଷ ଯେଉଁ କରିଛନ୍ତି, ତୁଳା ଚାଲିଛି ଏବଂ କେତେ କ'ଣ ବେନିଫିଟ୍ ରହିଛି, ରେଟ୍ କେତେ ମାର୍କେଟରେ ରହିଛି, କେଉଁ କମ୍ପାନୀରେ କରିଛନ୍ତି। ଆସନ୍ତୁ, ତାଙ୍କ ସହିତ ଆପଣଙ୍କୁ ସାକ୍ଷାତ କରିବି। ଭାଇ ନମସ୍କାର।
ଭାଇ ନମସ୍କାର।
ହଜାର ହଜାର ଦର୍ଶକ ବନ୍ଧୁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେଣୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି କାର୍ତ୍ତିକେଶ୍ୱର ଦାସ। ଗ୍ରାମ ହେଉଛି କୁଁୱରପୁର। ଥାନା ହେଉଛି ରାଇବଣିଆ। ବ୍ଲକ ହେଲା ଜଳେଶ୍ୱର। ଡିଷ୍ଟ୍ରିକ୍ଟ ବାଲେଶ୍ୱର।
ଆଜ୍ଞା, ତ ଆମେ ଆସିଲୁ, ଆପଣଙ୍କର ଗୋଟେ କଲରା ବାଡ଼ି ଅଛି ଏଠାରେ ଦେଖିଲୁ। ତେଣୁ ଏ କଲରା ଆପଣ ହଉଛୁ ବିଭିନ୍ନ ପ୍ରକାର ଚାଷ ଏଠାରେ କରାହଉଛି, କୋବି ଫୋବି ଆମେ ଦେଖୁଛୁ। ତେଣୁ କଲରା କାହିଁ କଲେ ମନ ହେଲା?
କଲରା ହଉଛି ସବୁ ରକମ ଚାଷ କଲେ ମାର୍କେଟକୁ ବିକତେ ସୁବିଧା ହଉଛି ଆପଣଙ୍କର। ଆଉ ଗୋଟେ ଜିନିଷ କଲେ ପଇସା ପାଇବେ ନା। ଏ ସବୁ ରକମ ହଉଛି, ଟମାଟୋ ହଉଛି, କଲରା ହଉଛି, ବାଇଗଣ ହଉଛି, କୋବି ହଉଛି। କମ କମ ଲଗାଣ ହଉଛି। ସେଟାରେ ଗୋଟେ ମୋଟରସାଇକେଲରେ କମ କମ ଗଲା, ସେଠି ରେଟ୍ ଆମେ ପାଇଲୁ।
ପାଇଲୁ।
ଆଉ ଗୋଟେ ଜିନିଷ ନେଇଗଲେ କେଠି ପଡତା ହେଇଯିବ, ଲସ୍ ହେଇଯାଉଛି, କିଛି ହିସାବ ନାହିଁ। ହେଲେ କଲରା ବି ହେଇଛି, କାକୁଡ଼ି ବି ହେଇଛି, ସବୁ ରକମ ହଉଛି ଆଉ।
ଆଚ୍ଛା, ଏ କଲରା ଅବଶ୍ୟ କୋଉ କମ୍ପାନୀରେ କରିଛନ୍ତି?
ଏଇଟା ଅନ୍ନପୂର୍ଣ୍ଣା କମ୍ପାନୀରେ କରାହେଇଛି।
ଅନ୍ନପୂର୍ଣ୍ଣା କମ୍ପାନୀ। ଆଚ୍ଛା, ୟାକୁ ଲଗାଣି କେବେ ହେଇଥିଲା?
ଏ ଶ୍ରାବଣ ଆମର ଆଶ୍ୱିନ ମାସରେ ପହିଲା।
ଆଚ୍ଛା, ଇଏ ବର୍ତ୍ତମାନ ଅମଳ ଚାଲିଛି?
ଆଜ୍ଞା।
ତ ବର୍ତ୍ତମାନ ଇଏ କେତେ ଜମିରେ ଆପଣ ଚାଷ କରିଛନ୍ତି?
ଇଏ ହବ ଆପଣଙ୍କର 5 ଖଣ୍ଡ ପାଖାପାଖି।
କେତେ ଦିନକୁ ଥରେ ତୋଳା ହବ?
ଏ ଦିନେ ଛାଡ଼ି ଦିନେ।
ଏବେ କଲରା ରେଟ୍ କେତେ କଣ?
ଏବେ ବର୍ତ୍ତମାନ 25 ଟଙ୍କା କିଲୋ।
ତ ଇଏ ସବୁ ଆପଣଙ୍କର କୋଉ ମାର୍କେଟରେ ବିକ୍ରି?
ଏ ଆମର ଯାଉଛି ଜଳେଶ୍ୱର ମାର୍କେଟ, ନହେଲେ ବେଙ୍ଗଲ ଆମର ଦାନ୍ତୁଣି ମାର୍କେଟକୁ ଯାଉଛି ଆଉ।
ବେଙ୍ଗଲ ବି ଯାଏ। ତ ଇଏ ଯୋଉ ଆର ରୋଗ ପୋକ କେମିତି କଣ?
ରୋଗ ହଉଛି ଏଇ ଯେ ସାଇବା ହେଇଛି, କୁଟିଆ ହେଇଛି, ଔଷଧ ମାରତେ ହଉଛି, କୀଟନାଶକ ଔଷଧ ମାରତେ ହଉଛି ଆଉ।
କଲରାରେ ବିଭିନ୍ନ ବିଶେଷ କରି ତାର ରୋଗ ଯୋଉ ଏଇ ପତ୍ର କାମୁଡା ରୋଗ।
ହଁ, ଏଇ ଯେ ଗୁଣ୍ଡି ମାଛି ପାଇଁ।
ସିଏ କେମିତି କଣ ଆପଣ ତାକୁ ନିୟନ୍ତ୍ରଣ କରୁଛନ୍ତି?
ଏଇ ଯେ ପୋକ ଅଛି, ଗୁଣ୍ଡି ମାଛି, ଲାଲ ମାକଡ଼ା ଏଗା ଅଛି, ତାକୁ ଔଷଧ ମାରତେ ହଉଛି, ସପ୍ତାହକୁ ଥରେ ଦୁଇଥର ମାରତେ ହଉଛି ଆଉ।
ତ ଇଏ ଯେତେବେଳେ ଲଗାଣି ହେଇଥିଲା, ତାର କେମିତି କଣ ତାର ମଞ୍ଜି ଯୋଉ ଆଣିଥିଲେ?
ମଞ୍ଜି ଆଣି ମନ୍ଦା କଲି, ମନ୍ଦା କରି ଖତ ଫତ ଦେଇକି, ସାର ଫାର ଦେଇକି ତାକୁ ଲଗାଣ ହେଲା, ଚାରିଟା ଲେଖା ମଞ୍ଜି ଆଉ।
ଡାଇରେକ୍ଟ ଲଗେଇଥିଲେ ନା କେମିତି କଣ କରିଥିଲେ? ନା ମଞ୍ଜି ଗଜା କରାହେଇଥିଲା ନା direct?
ନା, ପାଣିରେ ଦେଇକି, 24 ଘଣ୍ଟା ପାଣିରେ ଦେଇକି ଲଗେଇ ଦିଆହେଲା ଆଉ।
ଆଉ ତାପରେ ଏଇଠି ମନ୍ଦାରେ କଣ ଦିଆ ହେଇଥିଲା? ସାର କିମ୍ବା?
ଏଇ ଯେ ଖତ, ସାର, ଖତ ଦିଆହେଲା, ତାପରେ ସାର ଦେଇକି, ତାପରେ ମାଟି ଦେଇକି, ତାପରେ ମଞ୍ଜି ଲଗା ହେଲା ଆଉ।
ଆଚ୍ଛା, ଇଏ ଗୋଟିଏ ହଉଛି ଆପଣଙ୍କର ଯୋଉ କଲରାରେ ଯୋଉ ଏଇ ଯୋଉ ଜାଲ ଦିଆଯାଇଛି, ବହୁତ ଚାଷୀ ଭାଇ ମାନେ ବି ତଳେ ଚାଷ କରନ୍ତି।
ତଳେ ମଡେଇଲା ମାତ୍ରେ ଆମର ଅମଳ କମ ହବ, ପାଣି ମଡିତେ ଅସୁବିଧା। ଏଠାରେ ଔଷଧ ଦେଇତେ, ପାଣି ଟେକତେ ସବୁରେ ସୁବିଧା ହଉଛି।
ଆଚ୍ଛା, ତ ବହୁତ ଆମେ ଦେଖିଛୁ, କଲରା ବି ଲୋକ ତଳେ ଚାଷୀ ଭାଇମାନେ ଚାଷ କରିଥାନ୍ତି।
ତଳେ
ତ ତଳ ଆଉ ମଚା ଆ ଭିତରେ ଫରକ କଣ?
ତଳେ ମଡେଇଲେ ପାଣି ମଡିତେ ଅସୁବିଧା ହବ। ପାଣି ମଡେଇଲା ମାନେ କଲା ପଚିଯିବ। ଇଏ ହେଲେ କି ହଉଛି ଆପଣଙ୍କର ମା ଉପରେ ଧରୁଛି। ତଳେ ଲାଳ ମାରିଦେଇକି ପାଣି ମଡିନା ଆମର କଲାର କିଛି ପ୍ରୋବ୍ଲେମ ହଉନି, ଔଷଧ ମାରତେ ସୁବିଧା ହଉଛି, ମାନେ ସବୁ ରକମ ସୁବିଧା ହଉଛି ଆଉ।
ଆଚ୍ଛା, ଇଏ ଯୋଉ ଆପଣ ଦେଇଛନ୍ତି ଆକୁ ଉପରେ ଯୋଉ ବିଛାଣି କରିଛନ୍ତି, ଇଏ ହଉଛି ଜାଲ। ଆକୁ କେମିତି କଣ ରେଟ୍ ପଡେ ଆପଣଙ୍କୁ କିଣା?
ଏଇ ତ ବର୍ତ୍ତମାନ 350 ଟଙ୍କା କିଲୋ। ଆଉ ଗୋଟେ ଖୁଣ୍ଟି ହଉଛି 10 ଟଙ୍କା, ଆଉ ଦଉଡ଼ି ହଉଛି ଆପଣଙ୍କର 250 ଟଙ୍କା ଦଉଡ଼ି କିଲୋ। ତାକୁ ଦଉଡ଼ି ଦେଇକି ପୋତେ ହଉଛି ଆଉ।
ଆଚ୍ଛା, ଏ ବର୍ଷ ଯୋଉ କଲରା କରିଛନ୍ତି, ପୂର୍ବରୁ ଆଉ କଲରା କରିଥିଲେ ନା?
ହଁ, ବର୍ଷକୁ ହଉଛି ଆଉ, କମ ବେଶୀ ହଉଛି।
ତ ଏ ଯୋଉ କଲରାର ଏଇଟା ଯୋଉ ଗୋଲ ନେଇଛନ୍ତି, ଆହୁରି ବି ମାର୍କେଟରେ ଗୋଟେ ସଲରା ମିଳେ। ଯୋଉ ଡେଙ୍ଗାଟା।
ସେଟା ସଲରା ସେଟା ଗୋଟେ ମଞ୍ଜି ଅଲଗା, ସେଟା ହାଇବ୍ରିଡ ରହୁଛି ଆପଣଙ୍କର। କଲାଟା ଯେଟା ହଉଛି ଦେଶୀ ଭଳିଆ, ହାଇବ୍ରିଡ ଆସୁଛି, ହାଇବ୍ରିଡ ଟା ଧରୁଛି ବେଶୀ, ଆଉ ଦେଶୀ କଲାଟା କମ ଧରୁଛି।
ଆଚ୍ଛା, ଆପଣଙ୍କର ଯୋଉ ଏପଟର କଣ ନଦୀ ପାଖାପାଖି ଅଛି ନା?
ଏ ସୁବର୍ଣ୍ଣରେଖା।
ଏଠୁ କେତେ ଦୂର ସୁବର୍ଣ୍ଣ?
ଏଠୁ ଆପଣଙ୍କର ଧରି 2 କିଲୋମିଟର।
ଆଚ୍ଛା, ସେଠିରେ ଯେତେବେଳେ ବନ୍ୟା ଆସେ?
ଏ ଡୁବି ଯାଉଛି।
ଏସବୁ ବୁଡିଯିବ?
ହଁ।
ଯଦି ବନ୍ୟା ଆସିବ, ଇଏ ବି ଚାଷ ଚାଷ ସବୁ ଚାଲିଯିବ ସମାନ।
ଇଏ ଆଉ।
ଆଚ୍ଛା, ପୂର୍ବରୁ ଯୋଉ ବାତ୍ୟା ଲଘୁଚାପ ହେଇଥିଲା।
ସେ କ୍ଷତି ହେଲା, ପାଣି ବନ୍ୟାରେ କ୍ଷତି ହେଲା, କ୍ଷତି ହେଲା, ଡବଲ ଲଗାଣ ହେଲା, ସବୁ ଖର୍ଚ୍ଚ। ଚାଷୀର ଆଉ କିଏ କଥା ବୁଝୁଛି? ତାପରେ ଏଠି ମେନ୍ ପ୍ରୋବ୍ଲେମ ହଉଛି ମାକଡ଼ିଆ ଇଏରେ ପାଣିର ବହୁତ ସମସ୍ୟା, ସେଲୁ ପ୍ରଡକ୍ଟ ନାହିଁ।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ ଭାଇ, ଯେହେତୁ ଆପଣଙ୍କର ଟିକେ ବୟସ କମ, ତଥାପି ବି ଆପଣ ଚାଷରେ ସଂଘର୍ଷ କରୁଛନ୍ତି ଏବଂ ପରିବାରକୁ ସେଇଥିରେ ପୋଷଣ କରୁଛନ୍ତି। ତେଣୁ ସମାଜରେ ଆପଣ ଗୋଟେ କଣ କହିବେ? ଆଜିକାଲି ସମାଜରେ ଚାଷ କଥା କହିଲେ ଏଇ ନୂଆ ଯୁବପିଢି ମାନେ ଗୋଟେ ଇଚ୍ଛା କରୁନାହାନ୍ତି ଚାଷ କରିବା।
ଆଉ ଆମ ପରେ ଆଉ ଛୁଆ ଚାଷ କରିବ ନା, ଇଏ ଜମି ସେଦିନ ପଡିଆ ପଡିବ, ଆଉ କିଏ କରିବ?
କଣ ପ୍ରୋବ୍ଲେମ କଣ?
ସେମାନେ ଆଉ ଚାଷରେ ପ୍ରଫିଟ ହଉନି, ସେ ବାହାରକୁ ପଳେଇଲେ ସେ 20,000 25,000 ମାସକୁ ପାଇବ। ଆଉ ଏ ଚାଷରେ ମାସକୁ କିଏ ପାଇବ? ଛୁଆମାନେ ଆଉ କରିବେ ନା? ଇଏ 6 ମାସକୁ ଥରେ ଇନକମ୍। ଆମେ ଗୋଟେ ବାପ ଅମଳୁ ଆସିଛି, ଆମ ବାପ ସାଙ୍ଗରେ ଖଟୁଥିଲେ, ସେଇଟା ଗୋଟେ ଅଭ୍ୟାସ ଥିଲା। ଆମ ପରେ ଆଉ ଛୁଆ ପାଠ ପଢିଲେ, ପାଠ ଯିଏ ଯାହାର ବାହାରକୁ କମ୍ପାନୀକୁ ପଳେଇଲେ।
ନା, ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଉ ସବସିଡି ରହିଛି କିମ୍ବା ବିଭିନ୍ନ ପ୍ରକାର ମଞ୍ଜି ଯୋଗେଇ ଦିଆଯାଉଛି କିମ୍ବା
ନା, ଆଉ ସରକାର କାଇଁ, ଆମର ଏଠି ଆଉ କିଛି ମଞ୍ଜି ଫଞ୍ଜି ନାହିଁ, ଏ ସବସିଡି ବି କିଛି ନାହିଁ। ସିଏ କେତେବେଳେ ସବସିଡି ସେ ସେଇଆଡେ ରାସ୍ତା ଧରୁଛି।
ଦର୍ଶକ ବନ୍ଧୁ ଶୁଣୁଥିଲେ, ଯୋଉ ଭାଇ ଜଣେ ଚାଷ କରି କରି ବିରକ୍ତ ଭାବ ଆସିଗଲାଣି ସେମାନଙ୍କର। ଯୋଉ ବାରମ୍ବାର ଏ ବର୍ଷ ଲଘୁଚାପ ଏବଂ ଲଘୁଚାପରେ ଥରେ ଦୁଇଥର ଲେଖା ମଞ୍ଜି ଏବଂ ଚାରା ସବୁ ବିଭିନ୍ନ ପ୍ରକାର ଚାରା ରୋପଣ କଲା ପରେ ବି, ଚାଲିଗଲା ପରେ ବି ପୁଣି ସିଏ ପୁଣି ତାର ତିନି ଥର ଯୋଉ ଲଗେଇଛନ୍ତି କଲରା, ବର୍ତ୍ତମାନ ଅମଳ କରୁଛନ୍ତି। ତ କଲରା ବର୍ତ୍ତମାନ 25 ଟଙ୍କାରୁ 30 ଟଙ୍କା କିଲୋ ମପାଣି ହେଉଛି। ତେଣୁ କଲରା ଗୋଟିଏ ଆପଣ ଜାଣିଥିବେ, ଗୋଟେ ମାର୍କେଟରେ ସବୁବେଳେ ବର୍ଷର 12 ମାସ ଯାକ ଚାହିଦା ଥାଏ। ତେଣୁ ଏଇ କଲରା ଚାଷ ଯଦି ଆପଣମାନଙ୍କର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଇଏ ଯାଇ ଆପଣମାନଙ୍କ ଯେଉଁ ମାର୍କେଟରେ ଯେଉଁ ମଞ୍ଜି ଦୋକାନ ରହିଛି, ତାଙ୍କ ସହିତ ଯୋଗାଯୋଗ କଲେ ବିଭିନ୍ନ ପ୍ରକାରର କଲରା ଏବଂ ସଲରା ବିଭିନ୍ନ ପ୍ରକାର ଭେରାଇଟିର ମଞ୍ଜି ଅଛି, ଆପଣ ନିଶ୍ଚିତ ଭାବରେ କରିପାରିବେ। ତେଣୁ ଆସନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ହାଇପ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜେଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଡେଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ସର୍ବଶେଷରେ ସେଇ ଗୋଟିଏ କଥା କହିବି, ଜୟ ଯବାନ, ଜୟ କିଷାନ।